ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିବିସତ୍ ବୃନ୍दैର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ଛନ୍ଦସୀ ତେନ୍ଦିବରମ୍ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ଶୁଭ ସ୍ପନ୍ଦୟ ବନ୍ଦାମହେ ସ୍ପନ୍ଦୟ ବନ୍ଦାମହେ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ହରି।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ମୋର ସମସ୍ତ ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସମାଜ, ମହାପ୍ରଭୁ ଜଗନ୍ନାଥ କି ଜୟ, ବଳଭଦ୍ର ମହାରାଜ କି ଜୟ, କମ୍ପଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି ଜୟ, ସୁଦର୍ଶନ କି ଜୟ, ଶ୍ରୀ କ୍ଷେତ୍ର ଧାମ କି ଜୟ, ସୁଦର୍ଶନ ଚକ୍ର କି ଜୟ।
ଜୟ। ଜୟ। ଜୟ।
ଏ ବାପା, ସବୁ ଭକ୍ତମାନଙ୍କର କି ଜୟ। ସମସ୍ତଙ୍କୁ ପ୍ରଣାମ। ମହାପ୍ରଭୁ ଜଗନ୍ନାଥଙ୍କ କଥା, ଲୀଳା ଚାଲିଛି ମହାପ୍ରଭୁଙ୍କର, ଖେଳା ଚାଲିଛି ମହାପ୍ରଭୁଙ୍କର। ବିଜେ କରିଛନ୍ତି ବଡ଼ ଦେଉଳରେ କଳିଯୁଗର ବଡ଼ ଠାକୁର, ଆରାଧ୍ୟ ଠାକୁର, ସମସ୍ତଙ୍କର ଆରାଧ୍ୟର ଦେବତା, ସମସ୍ତଙ୍କର ହୃଦକନ୍ଦରରେ ପ୍ରତିଦିନ ଯୋଉ ନାମଟା ପ୍ରତିଧ୍ୱନିତ ହଉଥାଏ, ସେ ନାମଟିର ମାଲିକ ଯିଏ, ସେ ହଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ଯେତେ ନାଁ ଅଛି ଦୁନିଆରେ, ସବୁ ନାଁର ମାଲିକ ହଉଛନ୍ତି କାଳିଆ ସାଆନ୍ତେ।
ନିଶ୍ଚୟ ନା।
ଏ ଅବଲକରା।
ସାଆନ୍ତେ।
କିଛି ନଥାଇକି ପରା ତାଙ୍କର ସବୁ ଅଛି ରେ।
କହୁଛନ୍ତି ପରା।
ସିଏ ହଉଛନ୍ତି ମଉଡମଣି, ଓଡିଆଙ୍କର ମଉଡମଣି।
ସାଆନ୍ତେ।
ଗୋଟେ ପଦ ମନେ ପଡୁଛି, କହିବି?
କହୁନାହାନ୍ତି।
ଶ୍ରୀ ନୀଳାଚଳର ମଉଡମଣି କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଘରଣୀ କାଳିଆ ଧନ।
ସାନ୍ତାଣୀ ତୁମ ଘରଣୀ।
ହରି ନାରାୟଣ।
ସାନ୍ତାଣୀ ତୁମ ଘରଣୀ କାଳିଆ ଧନ।
ଆରେ ଖାଲି ସେତିକି ନୁହଁ, ହାତ ଗୋଡ ନାହିଁ ଦାରୁ ଦେବତା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ।
ଡାକିଲେ ଭକତ ନ କୁହ କଥା କାଳିଆ ଧନ, ଡାକିଲେ ଭକତ ନ କୁହ କଥା କାଳିଆ ଧନ।
କିଛି ନାହିଁ ତା ଭିତରେ ସବୁ ଅଛି। ଅବଲକରା, ଭକତଙ୍କ ଡାକ ଶୁଣିବା ପାଇଁ କାଳିଆ ଧନ ରହିଛ ପଥର ଘେରା ବୁଲାଇ
କାଳିଆ ଧନ, ରହିଛ ପଥର ଘେରା ବୁଲାଇ କାଳିଆ ଧନ, ରହିଛ ପଥର ଘେରା ବୁଲାଇ କାଳିଆ ଧନ।
ଭକତଙ୍କ ଡାକ କେମିତି କାନରେ ନ ବାଜୁ ବୋଲି ପଥର ଘେରା ବୁଲେଇଛ କି ଠାକୁରେ? ଆଉ କଣ ନା ଓଡିଆ ପୁଅର ସାହା ଭରସା ହୀନ ହୀନ ସଦା ତୋ ପଦେ ଆଶା
କାଳିଆ ଧନ, କାଳିଆ ଧନ, ହୀନ ହୀନ ସଦା ତୋ ପଦେ ଆଶା କାଳିଆ ଧନ, ହୀନ ହୀନ ସଦା ତୋ ପଦେ ଆଶା କାଳିଆ ଧନ।
କିଛି ନାହିଁ ନାହିଁ ଭିତରେ ଯୋଉଟା ଅଛି ସେଇ ହଉଛନ୍ତି ଜଗନ୍ନାଥ।
ଶାନ୍ତି।
ଏ ଅବଲକରା।
ଶାନ୍ତି।
ପ୍ରଭୁଙ୍କର କୀର୍ତ୍ତି, ପ୍ରଭୁଙ୍କର କଥା, ପ୍ରଭୁଙ୍କର ଗାଥା ଇଏ ତ ଚାଲିଛି ନା, ରଥଯାତ୍ରା ମାହୋଲ ଚାଲିଛି ନା।
ଶାନ୍ତି।
ଆରେ ଏ କୋଟି କୋଟି ଭକ୍ତମାନେ ଅପେକ୍ଷା କରିଥିଲେ ରଥଯାତ୍ରା ଟିକେ ଦେଖିବେ ବୋଲି, ପ୍ରଭୁ କରେଇ ଦଉନାହାନ୍ତି ରେ।
ନାଇଁ, ପ୍ରଭୁ କରିବେ ଶାନ୍ତି।
ଶୁଣୁ ବାପା, ସମସ୍ତଙ୍କ ମନ ଭିତରେ ଅଛି ପ୍ରଭୁଙ୍କର ରଥଯାତ୍ରା ଟିକେ କେତେ ଲୋକ କେତେ ଦିନରୁ ଅନେଇଛନ୍ତି, ଚିନ୍ତା କରିଛୁ?
ଶାନ୍ତି।
ବରଷକୁ ଥରେ ରଥଯାତ୍ରା ଦେଖିବା ପାଇଁ ଲୋକମାନେ ଆଖିକୁ ଡେରିକି ଥାଆନ୍ତି।
ନିଶ୍ଚୟ ନା।
କେବେ ଆସିବେ ସାନ୍ତେ, ରଥରେ ବିଜେ କରିବେ, ତିନି ରଥରେ ତିନି ଠାକୁର। ଆହା, ଆଗେ ଚାଲେ ବଳଦେବ, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ଆଗରେ ବଳଭଦ୍ର, ମଧ୍ୟରେ ଚାନ୍ଦ ମୁହିଁ ସୁଭଦ୍ରା, ପଛରେ ଜଗନ୍ନାଥ ମହାପ୍ରଭୁ।
ସାନ୍ତେ।
ଏ ଯାତ୍ରାକୁ ଦେଖିବାକୁ ସମସ୍ତଙ୍କ ମନରେ ଲୋଭ।
ସାନ୍ତେ।
ଓ।
ଏ ଯାତ୍ରାଟା ଦେଖିଲେ କଣ ଆମର ଲାଭ?
ଆରେ ଏ ଶାସ୍ତ୍ରରେ ଲେଖା ହେଇଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ପ୍ରଭୁ।
ରଥ ଉପରେ ଭଗବାନଙ୍କୁ ବାମନ ରୂପରେ ଦର୍ଶନ କଲେ ମଣିଷ ଆଉ ପୁନର୍ଜନ୍ମ ପାଏନି। ଯାବତ ଜନମಂ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ। ମଣିଷ ମରେ, ଆଉ ଥରେ ପୁଣି ଆଉ ଗୋଟିଏ ମା ଗର୍ଭରେ ସ୍ଥାନ ପାଏ, ପୁଣି ମରେ, ପୁଣି ଗୋଟିଏ ମା ଗର୍ଭରେ ସ୍ଥାନ ପାଏ। ଚକ୍ରବତ ପରିବର୍ତ୍ତତେ, ଏମିତି ଚକ୍ର ଭଳିଆ ଜୀବନ ମୃତ୍ୟୁର ଚକ୍ରଟା ଘୁରି ଚାଲିଛି। ଅବଲୋକରା।
ସାନ୍ତେ।
ଆଜି ଆମେ ମରିଯିବା। ମରିଗଲା ପରେ ତୁ ଭାବିଲୁ କି ଏଇଠୁ ତୋର ସରିଗଲା ବୋଲି?
ମୁଁ ଭାବିଛି ଯିଏ ମରିବ ତାର ସରିଯାଉଛି ଆଉ।
ନାଇଁରେ, ସେଇଠୁ ପୁଣି ଥରେ ଆରମ୍ଭ ହବ ଆଉ ଗୋଟେ ଜୀବନ। ଯୋଉଠୁ ଛାଡ଼ିଥବୁ ପୁଣି ସେଇଠୁ ଧରିବୁ, ଯୋଉଠୁ ଛାଡ଼ିଲୁ ସେଇଠୁ ପୁଣି ଆରମ୍ଭ ହେଲା। ଜଗନ୍ନାଥ ମହାପ୍ରଭୁ ବସିକି କହୁଛନ୍ତି, କହିଲେ ଶୁଣ, ମଣିଷର ସୁଖ ଅଛି, ମଣିଷର ଦୁଃଖ ଅଛି, ମଣିଷର ହାନି ଅଛି, ମଣିଷର ଲାଭ ଅଛି, ମଣିଷର କ୍ଷତି ଅଛି, ମଣିଷର ଲାଭ ଅଛି, ଉଠାଣି ଅଛି, ଖସାଣି ଅଛି, ଦିନ ଅଛି, ରାତି ଅଛି, ଶାନ୍ତି ଅଛି, ଦୁଃଖ ବି ଅଛି, ବିଷ ଅଛି, ଅମୃତ ଅଛି। ଇଏ ସବୁ ଥିବା ଭିତରେ କେବଳ ଯେତେବେଳେ ଦୁଃଖ ପଡୁଛି ମତେ ହେ ଜଗନ୍ନାଥ ରକ୍ଷା କର ଡାକୁଛ, ସୁଖ ପାଇଲା ବେଳେ ତ କାହିଁ ମତେ ଡାକୁନ?
ମୋ କଥା ତ ମନେ ପଡୁନି।
ଆଁ? ଯିଏ ଯୁଆଡେ ପାରୁଛ, ଯାହାକୁ ପାଇଲେ ତାକୁ ଡାକୁଛ, ମୋ କଥା ଭୁଲି ଯାଉଛ।
ସାନ୍ତେ।
ଆରେ ମୁଁ ପରା ମୂଳରୁ ତମ ପାଖରେ ଅଛି, ଆଉ ତମେ ମାନେ ଆସି ମୋ ପାଖରେ ପହଞ୍ଚ, ମତେ ତମ ଦୁଃଖ କୁହ। ଭଗବାନ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ତମେ ଦେଖ ତମ ଦୁଃଖ ମୁଁ ବୁଝୁଛି ନା ନାହିଁ, ତମ ଦୁଃଖ ଖଣ୍ଡନ କରୁଛି ନା ନାହିଁ। କିନ୍ତୁ ତମେ ସେତିକି ଭାବରେ ମତେ ଡାକୁନ, ସେତିକି ବିଶ୍ୱାସ ମୋ ଉପରେ ରଖିପାରୁନ, ସେଇଥିପାଇଁ ତମର କିଛି ସଫଳ ହଉନି। ପରୀକ୍ଷା କର, ମୁଁ ବସିଛି ନା ବଡ଼ ଦେଉଳରେ, ମୁଁ ବସିଛି ବଡ଼ ଦେଉଳରେ, ଆଉ ତମମାନଙ୍କର ଭକ୍ତିକୁ ଦେଖୁଛି ମୁଁ, ତମମାନଙ୍କର ଭିତର କଥାକୁ ମୁଁ ଦେଖୁଛି। ସାନ୍ତେ କହନ୍ତି, ଏ ଅବଲୋକରା।
ସାନ୍ତେ।
ବାପା, ଇଏ ଚାଲିଛି ଭକ୍ତମାନଙ୍କ କଥା। ଆଜି ଗୋଟିଏ ଭଲ କଥା କହିବି, ମନ ଦେଇକି ଶୁଣ।
କହୁନାହାନ୍ତି।
କାହା କଥା କହିବି କହିଲୁ?
ସେ ଭକ୍ତ କିଏ?
ସେ ଭକ୍ତ ହଉଛି ସୁଆର।
ସୁଆର?
ହୁଁ।
ସୁଆର କଣ?
ଶୁଣ, ସୁଆର ମାନେ ଯୋଉମାନେ ଭୋଗ ବିକ୍ରି କରନ୍ତି।
ଓହୋ।
ସୁଆର। ଦେବରାଜ ଇନ୍ଦ୍ରଙ୍କ ନାଁ ଶୁଣିଛୁ?
ହଁ, ଯିଏ ମେଘର ମାଲିକ ଆଉ।
ମେଘର ମାଲିକ।
ହଁ।
ଆଉ କଣ ଜାଣିଛୁ?
ମେଘର ମାଲିକ ତ ଇନ୍ଦ୍ର କୁହନ୍ତି।
ଆରେ ସ୍ୱର୍ଗର ରାଜା ଇନ୍ଦ୍ର।
ହଁ, ଯାହାଙ୍କ ସ୍ତ୍ରୀ ନା ସଚି ତ?
ସ୍ତ୍ରୀ ନା ସଚି।
ସଚି।
ତାଙ୍କ ହାତୀ ନା ଐରାବତ ହସ୍ତି। ତାଙ୍କ ଘୋଡ଼ା ନା ଉଚ୍ଚୈଶ୍ରବା ଘୋଡ଼ା। ତାଙ୍କ ସ୍ତ୍ରୀ ନା ସଚି। ହାତରେ ଯୋଉ ଅସ୍ତ୍ର ଧରିଛନ୍ତି ତା ନା ବଜ୍ର।
ବଜ୍ର, ବଜ୍ର।
ଆଁ?
ଆଜ୍ଞା।
ଏ ମେଘ ମାନେ ଚାରିଟା ଯାକ ମେଘ, ଏମାନେ ତାଙ୍କର ଆଦେଶ, ଇଏ ମେଘ ମାନଙ୍କର ମାଲିକ।
ଏ ଯୋଉ ଚାରିଟା ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର।
କେତେ ଜ୍ଞାନରେ ତୋର।
ସାନ୍ତେ, ଆପଣ କହିଦେଲେ ସେଟା ମନ ରହିଯାଇଛି ପୁରା।
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରିଟା ମେଘର ମାଲିକ ହଉଛନ୍ତି ଇନ୍ଦ୍ର।
ସାନ୍ତେ।
ଏ ଅବଲୋକରା।
ସାନ୍ତେ।
ଶୁଣୁ, ଏ ଇନ୍ଦ୍ର ଦିନେ ମନେ ମନେ ଭାବିଲେ, କହିଲେ ଟିକେ ଯିବା ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା।
ମର୍ତ୍ତ୍ୟପୁର ଯିବା, ଟିକେ ବୁଲି ଆସିବା। ତାପରେ ଜଗନ୍ନାଥଙ୍କୁ ତ ମନଟା ବେଶୀ ଉଚ୍ଛନ୍ନ ହଉଛି ଦେଖିବା।
ବାହାରିକି ଆସିଲେ, ଆସିକି ଜଗନ୍ନାଥଙ୍କ ଧାମରେ ପହଞ୍ଚିଲେ, ଚାରିଆଡେ ବୁଲିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ସହିତ ଇନ୍ଦ୍ର କଣ ଚୁପୁ ଚୁପୁ ଟିକେ କଥା ହେଲେ।
ହଁ, ବୁଝି ଯାଇଛି।
କଣ ତାଙ୍କର ତାଙ୍କ ଭିତରେ କଣ
ଗୋଟେ କ୍ଲାସମେଟ, ଇଏ ଜଗନ୍ନାଥ ଠାକୁର ଦେବତା, ସିଏ ବି ସେଇ ଦେବତା।
ଇଏ ତାଙ୍କ ତାଙ୍କ ଭିତରେ କଣ କଥା ହେଇଥିବେ, ଇନ୍ଦ୍ର ମୁଣ୍ଡିଆ ମାରିଥିବେ, କଣ ଗୋଟେ ଆଦେଶ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରକୁ ଦେଇଥିବେ।
ଦେଇଥିବେ, ହଁ।
ହେଁ? ସେ ଯାହା ହଉନା କାହିଁକି ଇନ୍ଦ୍ରକୁ କହିଥିବେ, ଇନ୍ଦ୍ର ଦେଖ, ତୁ ଯୁଆଡେ ଯାହା କରୁଛୁ କର, ମୁଁ ଓଡ଼ିଶାରେ ଅଛି, ଓଡ଼ିଶାବାସୀ ମୋ ପୁଅ ମୋ ଝିଅ, ଏମାନଙ୍କୁ କଷ୍ଟ ଦବୁନି, ବର୍ଷା ପବନ ବେଶୀ କରିବୁନି।
ଯଦି କମ ଚେଷ୍ଟା କରିବୁ, ବାତ୍ୟା ଫାତ୍ୟା ଦି ଚାରିଟା ପଠେଇଦେବୁ, ଆଉ ବେଶୀ ମେଘ ହଉନି।
ଏମିତି କଣ ଯାହା ହଉ କଥା ହେଇଥିବେ।
କଥା ହେଇଥିବେ।
ଇନ୍ଦ୍ର ଫେରିଲା ବେଳେ ମହାପ୍ରଭୁଙ୍କୁ କହିକି ଆଇଲେ, ସାନ୍ତେ, ମୁଁ ଟିକେ ଆନନ୍ଦ ବଜାର ଆଡେ ବୁଲି ଆସୁଛି। କହିଲା, ହଁ ଯା, ପେଟେଟି ମହାପ୍ରସାଦ ଖାଇକି ସ୍ୱର୍ଗକୁ ପଳା ଯା। ଇନ୍ଦ୍ର ଆସିଲେ ଆନନ୍ଦ ବଜାର। ଆରେ ଏ ଅବଲୋକରା, ଆନନ୍ଦ ବଜାର ଭିତରେ ପଶିଯିବୁ ତ ତା ଭିତର ଯୋଉ ବାସନାରେ,
ସାନ୍ତେ, ହଁ, ଭାରି ମହ ମହ ବାସନା,
ଯୋଉ ବାସନା ଆନନ୍ଦ ବଜାର ଭିତରେ ହଉଥବ ନା। ଇନ୍ଦ୍ର ବୁଲିଲେ ଆନନ୍ଦ ବଜାର, ବୁଲି ବୁଲି ଜଣେ ସୁଆରଙ୍କ ପାଖରେ ପହଞ୍ଚିଲେ। କହିଲେ, ଭାଇ, କଣ ଟିକେ ପ୍ରସାଦ ଦବ ଖାଇବାକୁ? କହିଲେ, ହଁ ଖାଅ, ମାଲପୁଆ ଖାଅ, ମହାପ୍ରସାଦ ଖାଅ, ଡାଲି ଖାଅ, ମୋହର ମୁଁ ଖାଅ, ଯାହା ଖାଉଛ, ଶାଗ ଖାଅ, ଯାହା ଖାଉଛ ଖାଅ, ବେସର କାନିକା ଖାଅ, ଯାହା ଖାଉଛ ଖାଅ, ପୋଡ଼ ପିଠା ଖାଅ,
ବେସର ଖାଅ, କାନିକା ଖାଅ, ପୋଡ଼ ପିଠା ଖାଅ, ଖୁଦ ପିଠା ଖାଅ, ଯାହା ଇଚ୍ଛା ତମର ଖାଅ। ଗଲା ବେଳକୁ ତ ପଇସା ଦେଇକି ଯିବା, ଆଉ ମୋର ବିକ୍ରି ହବ, ମୋର ଏଥିରେ କଣ ଅସୁବିଧା?
ମନ ଶାନ୍ତି କରିକି ଇନ୍ଦ୍ର ସେଦିନ ମହାପ୍ରସାଦ ଖାଇଲେ, ମନ ଶାନ୍ତି କରିକି। ଆରେ ହେ ଅବଲୋକନା, ସ୍ୱର୍ଗରେ ସିନା ସବୁ ମିଳିବ, କାଳିଆ ପ୍ରସାଦ ସ୍ୱର୍ଗରେ କୋଉଠି ମିଳିବ ରେ?
ସାନ୍ତେ, ସେଠି କୁଆଡେ ଆସିବ?
ତେଣୁକରି ଆମେ ଯେତିକି ଭକ୍ତମାନେ ଅଛନ୍ତି ନା, ଓଡ଼ିଶା ମାଟିର ଉତ୍କଳୀର ସନ୍ତାନ ଯେତିକି, ଆମେ ମହାଭାଗ୍ୟବନ୍ତ। ସ୍ୱର୍ଗର ଦେବତା ମାନଙ୍କୁ ଯୋଉ ମହାପ୍ରସାଦ ଦୁର୍ଲଭ, ଆମେ ମାନେ ହାତ ପାହାନ୍ତାରେ ମହାପ୍ରସାଦ ପାଉଛେ
ନା, ଅମୃତଠୁ ବଳି। ଆଉ
ଏ ବାପା, ଇନ୍ଦ୍ର ପେଟେ ଖାଇଲେ, ଖାଇସାରିଲା ପରେ ମୁହଁକୁ ଏମିତି ପୋଛିଦେଲେ। ଦେବରାଜ ଇନ୍ଦ୍ର ମୁହଁକୁ ପୋଛି ଦେଇକି ବୁଲି ପଡ଼ିଲେ, ଚାଲିଲେ। ଏ ଯୋଉ ସୁଆରଟି ଦେଇଥିଲେ ଇନ୍ଦ୍ରକୁ ଖାଇବାକୁ, ଏ କହିଲା, ଆରେ ଇଏ ଲୋକଟା କଣ କିରେ?
ଏଡ଼େ ଏଡ଼େ ଅଭଦ୍ର ଲୋକଟା ନା ରେ, ଯାହା ମାଗିଲା ମୁଁ ତାକୁ ଖାଇବାକୁ ଦେବି, ପଳଉଛି ନା, ମୁହଁ ବୁଲେଇକି ପଳଉଛି। ତୁ ପଚାରିବୁନି କେତେ ପଇସା ହେଲା, କଣ ହେଲା, କିଛି ପଚାରୁନୁ। ଇଆଡ଼େ।
ତୁ କାହାକୁ ଡାକୁଛୁ?
ସେ ଯିଏ ଖାଇଲା ଭୋଗ ତାକୁ।
ଏଠି କିଏ ଅଛି ଯେ ତୁ ଡାକୁଛୁ?
ସାନ୍ତେ, ମୁଁ ଗୋଟେ ଭାବରେ କହିଦଉଛି, ମୁଁ ଜାଣିପାରୁନି।
ସୁଆର ଅନେଇଲେ, କହିଲା, ଆରେ ଇଏ କଣ ପଇସା ଦଉନାହାନ୍ତି ପଳଉଛନ୍ତି? ଓ ଓ ଓ ବାବୁ, ଟିକେ ଶୁଣ।
ଓ ବାବୁ, ଓ ବାବୁ, ଏଠି କଣ ଲାଇଟ୍ ଜଳଉଛ? ଇଆଡ଼ିକି ଆସିଲ। ହଉ, ଇଆଡ଼େ ଆସ।
ଇନ୍ଦ୍ର ଶୁଣିଲେନି, ଆଗେ ଆଗେ ଚାଲିଲେ। ସୁଆର ତାଙ୍କ, ଆରେ ପଇସାଟା ନା, ମୋ ଛୁଆ ପିଲା କୁଟୁମ୍ବ ଏଇଥିରେ ଚଳୁଛନ୍ତି ନା।
ଏ ଭାଇ ମୋ ଭୋଗ ଦୋକାନ ଟିକେ ରହିବ, ଅନେଇଥା। ଇଏ ଏଇଠି ଜବରଦସ୍ତି ଆସି ଯାଉଛି, ଦେଖେ ତା ପଛେ ପଛେ କେତେ ବାଟ ଆଉଛି, ଚାଲିନି।
ଇନ୍ଦ୍ର ଆଗେ ଆଗେ ଯାଉଛନ୍ତି, ସୁଆର ତାଙ୍କ ପଛେ ପଛେ ଚାଲିଲେ। କିଛି ବାଟ ଚାଲିଲେ, ଡାକୁଛନ୍ତି ପଛରୁ, ବାବୁ ଟିକେ ଶୁଣ।
ଓ ବାବୁ, ଟିକେ ଶୁଣ, କାହିଁ ମତେ ହଇରାଣ କରୁଛ? ଦୋକାନଟା ଛାଡ଼ି ଦେଇକି ଆଇଛି, ଆଉ ଘରେ କିଏ କ'ଣ ନେଇଥାନ୍ତା କରିଥାନ୍ତା, ତମ ନାଇଁ ମୋର ଗଲା। ତମେ ପଇସା ଆଣିନ, କେମିତି ଖାଇଦେଇ ପଳେଇ ଯାଉଛ କହୁନି, ମୁଁ କ'ଣ କରିମି ଏଇନାକେ?
ଇନ୍ଦ୍ର ଆଗେ ଆଗେ ଯାଉଛନ୍ତି, ସୁଆର ପଛେ ପଛେ ଗୋଡେଇଛନ୍ତି। ଇନ୍ଦ୍ର ଯାଇକି ପହଞ୍ଚିଲେ ସମୁଦ୍ର କୂଳରେ, ସୁଆର ଯାଇକି ତାଙ୍କ ପଛେ ପଛେ ପହଞ୍ଚିଲେ ସମୁଦ୍ର କୂଳରେ।
ର ର, ହଁ ଧରିଛି ତ।
ଯିଏ ଯେତେବେଳେ ଇନ୍ଦ୍ର ବୁଲି ପଡିଲେ, ଏ ସୁଆର ତାଙ୍କୁ କୁଣ୍ଢେଇକି ଧଇଲା, କହିଲା, ତମେ କେମିତିକା ଲୋକ କିଓ?
ଏଇଟା ଅଭଦ୍ର ନା ତମେ?
ଏତେ ବାଟ ପର୍ଯ୍ୟନ୍ତ ମତେ ଦୌଡେଇକି ଆଣିଲଣି ତମେ।
ଦୋକାନରେ ମୁଁ କାହାକୁ ମୋର ବସେଇନି, ସେ ଏକାଟା ବସିଛି ଛୁଆଟା।
ତମେ ପ୍ରସାଦ ଖାଇଲ, ଭୋଗ ପାଇଲ, ତମେ ପଇସା ଦବନି ମୋ ଛୁଆ ପିଲା?
ପଇସା ନାହିଁ ମନା କଲନି, ମୁଁ ଯାଚୁଛି ନା ବାବୁ ମୋ ପାଖରେ ପଇସା ନାହିଁ। ତମେ ଖାଇଦେଇ ପଳେଇ ଯାଉଛ, ମୁହଁ ବୁଲେଇକି ମୁହଁ ପୋଛି ଦଉଛ, ମୋ ଆଡ଼କୁ ଛାଟି ଦେଇକି ଆଗେ ଆଗେ ପଳେଇ ଯାଉଛ, ମୁଁ ତ ଖେଦି ପାରୁନି।
ଦିଅ ଦିଅ ଦିଅ, ଦେଲ ଦେଲ, ମୋ ପଇସା ଦେଲ, ମୁଁ ଯାଏ।
ତମ ବାଟରେ ତମେ, ମୋ ବାଟରେ ମୁଁ।
ଯେତେବେଳେ ଏମିତି ମାଗିଲେ, ଇନ୍ଦ୍ର ଏଇଠି କହିଲେ, ଏ ଏ ସୁଆର, ତୁ ଜାଣିଛୁ ମୁଁ କିଏ? ସୁଆର କହିଲା, କିଏ ତମେ ଯିଏ ହୁଅ ମୋର କଣ ଗଲା?
ତୁ ଯୋଉ ଭିଆଇପି ହେଲୁ ମୋର କଣ ହେଲା କଣ? ତୁ କୋଉ ଆଡିସନାଲ ତହସିଲଦାରଟା?
ଏଇଠି ସୁଆର କହିଲେ, ଶୁଣ, ତମେ ଯିଏ ହୁଅ ନା କାହିଁକି, ସଂସାରର ସବୁଠୁ ବଡ ଯିଏ ମୁଁ ତା ପାଖରେ ଅଛି। ତମେ ମତେ କି ବଡ ଦେଖେଇବ? କିଏ ତମେ? ଏଇଠି ଇନ୍ଦ୍ର ନିଜ ରୂପରେ ଠିଆ ହେଲେ, ନିଜ ରୂପରେ। ସୁଆର ଅନେଇଲେ, କିଏ ଆପଣ?
ଚିହ୍ନି ପାରୁନି।
ଇନ୍ଦ୍ର କହିଲେ, ମୁଁ ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ର। ପାଦ ତଳେ ପଡ଼ିଗଲେ ସୁଆର। ଆ ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଐରାବତ ଗଜାରୂଢ଼ ପ୍ରଣମାମି ସହସ୍ରାକ୍ଷ। ଏ ଐରାବତ ଗଜାରୂଢ଼ ତ୍ରତାରମିନ୍ଦ୍ରମ ପ୍ରପିତାରମିନ୍ଦ୍ରମ ହବି ହବି ସ୍ୱ ସୁରମିନ୍ଦ୍ରମ। ତମେ ହେଲ ମଘବାନ, ତମକୁ ପ୍ରଭୁଙ୍କୁ କହନ୍ତି ଭଗବାନ, ତମ ନାଁ ହଉଛି ମଘବାନ ବା ମଘବା। ଦେବରାଜ ଇନ୍ଦ୍ରଙ୍କୁ ମୁଁ ପ୍ରଣାମ କରୁଛି। ଯାହା ହଉ ମୋର ଭାଗ୍ୟ, ଆଜି ତମ ଭଳି ଦେବତା, ତମ ଭଳି ଠାକୁର ମୋ ପାଖରୁ ଭୋଗ ଖାଇଲ, କେଡେ ବଡ ଭାଗ୍ୟ ମୋର।
ଭାଗ୍ୟ, ଅହୋ ଭାଗ୍ୟ।
ନ ଜାଣିକି ମୁଁ କେତେ କଥା କହିଦେଇଛି, ମତେ ରାଗ କରିବନି।
ଅଭିଶାପ ଦବନି ମତେ, ମୁଁ ନ ଜାଣିକି କିଛି କଣ ଗୋଟେ କହିଦେଲି। ଇନ୍ଦ୍ର ହସିଲେ, କହିଲେ ହଉ ତୁ ଏଇଠୁ ଫେରିଯା, ମୁଁ ଏଇଠୁ ସ୍ୱର୍ଗକୁ ଯିବି, ତୁ ଏଇଠୁ ଫେରିଯା। କହିଲା ଏଇଠୁ ସ୍ୱର୍ଗକୁ ଯିବ? ଏଇଟା କଣ ସ୍ୱର୍ଗକୁ ବାଟ? କହିଲା ହଁ ରେ, ମୁଁ ଏଇ ବାଟେ ଆସେ ଆଉ ଏଇଠୁ ଯାଏ।
କଣ କହିଲ? ଏଇ ବାଟେ ଆସିକି ଏଇ ବାଟେ ଯାଅ?
ତାହେଲେ ଏଇଟା ତାହେଲେ ସ୍ୱର୍ଗକୁ ବାଟ ନା?
ତାହେଲେ ସ୍ୱର୍ଗକୁ ଏଇ ବାଟେ ଯା ଯିବା ଆସିବା କରୁଛ ତମେ?
ଆଚ୍ଛା ଆଚ୍ଛା। ଏଇଠି ହାତ ଯୋଡ଼ିଲେ ସୁଆର, କହିଲେ ପ୍ରଭୁ ତାହେଲେ ଆପଣ ଯାଆନ୍ତୁ, ମୁଁ ଯାଏ। ଇନ୍ଦ୍ର କହିଲେ ତୋ ପାଖରୁ ଭୋଗ ଖାଇଛି, ତତେ ତ ପଇସା ଦେଇନି, ତତେ କିଛି ଗୋଟେ ଦେବି ନା, ନହେଲେ ମୁଁ ତୋ ପାଖରୁ ଧାରୁଆ ହେଇକି ରହିବିନି କି? କଣ ଗୋଟେ ବର ମାଗୁନୁ, ମୁଁ ତତେ ଦେବି। ସୁଆର କହିଲା ପ୍ରଭୁ ମୁଁ କଣ ଜାଣିଛି ବର ମାଗିବି, ମୋ ଭାଗ୍ୟ ଯେ ଆପଣଙ୍କ ଭଳି ସ୍ୱର୍ଗର ରଜାଙ୍କୁ ମୁଁ ଦର୍ଶନ କଲି, ଏଇଟା ମୋ ଭାଗ୍ୟ, ଆଉ ଗୋଟେ ମାଗିବି କଣ? ଇନ୍ଦ୍ର କହିଲେ ଠିକ ଅଛି, ତୁ ନ ମାଗେ, ମୁଁ ତତେ ଦଉଛି। କଣ? ଯା, ତୁ ଯେତେବେଳେ ଯୋଉଠି ଠିଆ ହେଇକି ମୋ ନାଁ ସ୍ମରଣ କରିବୁ ସେଇ ଜାଗାରେ ମୁଁ ବର୍ଷା କରିବି। ଯା, ତୁ ଯୋଉଠି ଆକାଶକୁ ଚାହିଁଦବୁ ହେଇଠି ବର୍ଷା ହବ, ଯା। ସୁଆର କହିଲା ଆଜ୍ଞା ଏଡ଼େ ବଡ଼ କଥା? ନା ହଁ ଯା। ଆରେ ତୋ ପାଖରୁ ମୁଁ ଭୋଗ ଖାଇଛି ନା, ଧାରୁଆ କାହିଁ ତୋର ହେବି, ଯା।
ହେଲେ ଗୋଟେ କଥା ପ୍ରଭୁ।
କଣ?
ତମେ ତ ଏଇ ବାଟେ କହିଲ ମୁଁ ଆସୁଛି ସ୍ୱର୍ଗରୁ ଏଇ ବାଟକେ ଯାଉଛି, ଏଇଟା ମୁଁ କେମିତି ପ୍ରମାଣ କରିବି? ମୁଁ ଲୋକଙ୍କ ପାଖରେ ଯେତେବେଳେ ମୋ ପାଟିରୁ କହିଦେବ ମୁଁ କହିଦେବି।
କିଛି କାହାକୁ ପ୍ରମାଣ କରିବା ଦରକାର ନାହିଁ, ଲୋକ ଜାଣିଲେ ଅଡୁଆ ହବ, କିଛି କରନି, ମୁଁ ଯାଉଛି ବାପା, ମୋର ଡେରି ହେଲାଣି। ଇନ୍ଦ୍ର ଏଇଆ କହିକି ଚାଲିଗଲେ। ଏଇ ଯୋଉ ସୁଆର ଥିଲା, ଯୋଉ ଜାଗାରୁ ଇନ୍ଦ୍ର ଉପରକୁ ଉଠିଲେ, ଖଣ୍ଡେ କାଠି ସେଠି ପୋତି ଦେଇକି ଗୋଟେ ସନ୍ତକ ରଖିଦେଲା, ଶଙ୍ଖ ଗୋଟେ ରଖିଦେଇକି ସୁଆର ଫେରିଲେ।
ଶଙ୍ଖ ଗୋଟେ ରଖିକି ଆଇଲା।
ଯେତେବେଳେ ସୁଆର ଫେରିଲେ ଆସିକି ପହଞ୍ଚିଗଲା, ଇନ୍ଦ୍ର ତ ବର ଦେଇଛନ୍ତି ଯୋଉଠି ଆକାଶକୁ ଚାହିଁବୁ ବର୍ଷା ହବ। ଠିଆ ହେଇ ପଡି ତା ସାଙ୍ଗସାଥି ମାନଙ୍କୁ ଡାକିଦେଲେ, ଭାଇମାନେ ଆସ ଆସ। କଣ ନା ବର୍ଷା ଦରକାର କି? ନା ହଁ, ବର୍ଷା ତ ହେଇନି କେତେ ଦିନ ହେଲା, କଣ କରିବା? ନା ଦେଖାଇଲେ ବର୍ଷା ହବ। କହିଲା କଣ ମୋ ବର୍ଷା ହବ? ଆକାଶକୁ ଅନେଇ ଦେଲା, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଆରେ ହେ, ତୁ ଚାହିଁଦେଲୁ ବର୍ଷା ହେଲା? ନା ହଁ, ମୁଁ ଡାକିବି ଇନ୍ଦ୍ରକୁ ମାନେ ବର୍ଷା ହବ, ମତେ ସିଏ ବର ଦେଇଛନ୍ତି। ଏ କଥା ରାଜାଙ୍କ କାନକୁ ଗଲା। ରାଜା କହିଲେ କଣ ଏମିତି ଯିଏ ଚାହୁଁଛି ସେ ଯୋଉଠି ଚାହୁଁଛି ବର୍ଷା ହଉଛି, କେମିତି ଦେଖିବା? ଡାକିଲେ ରାଜା। ରାଜା କହିଲେ କଣ ଏମିତି ଯିଏ ଚାହୁଁଛି ସେ ଯୋଉଠି ଚାହୁଁଛି ବର୍ଷା ହଉଛି, କେମିତି ଦେଖିବା? ଡାକିଲେ ରାଜା। ଯେତିକି ଭକ୍ତମାନେ ସବୁ ଆସିଲେ, ରାଜ ପରିଷଦର ସମସ୍ତେ ଆସିଲେ, ସମସ୍ତେ ଠିଆ ହେଲେ।
ମାତ୍ର ମଧ୍ୟ ସମସ୍ତେ ଆସିଲେ।
ସୁଆର, ତମେ ଯେତେବେଳେ ଚାହିଁବ ବର୍ଷା ହବ ନା? ହଁ ଆଜ୍ଞା। କାଇଁ ଦେଖି। ଏମିତି ହେ ଦେବରାଜ ଇନ୍ଦ୍ର ଆକାଶକୁ ନେଇକି ଏତିକି କହିଦେଲେ ଯେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଗଜପତି ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଆନନ୍ଦ ହେଇ କହିଲେ, ହେ ସୁଆର, ମୁଁ ଆଜିଠୁ ତମର ନାମକରଣ କଲି। କଣ ନା ତମ ନାଁ ଆଜିଠୁ ହେଲା ମେଘମାଳିଆ ସୁଆର। ତମେ ମେଘ କରେଇ ଦଉଛ, ତମ ନାଁ ହେଲା ମେଘମାଳିଆ ସୁଆର। କହିଲା ପ୍ରଭୁ ଏଡ଼େ ବଡ଼ ଭାଗ୍ୟ ମୋର। ମୁଁ ଗୋଟେ କଥା କହିବି ଆଜ୍ଞା, ସୁଆର କହିଲା। ରାଜା କହିଲେ କଣ? ନା ସ୍ୱର୍ଗକୁ ବାଟ ମୁଁ ଦେଖିଛି। କହିଲା କେମିତି? ନା ଦେବରାଜ ଇନ୍ଦ୍ର ଯୋଉ ବାଟେ ଗଲେ ମୁଁ ସେ ବାଟ ଦେଖିଛି ଆଜ୍ଞା, କୋଉ ବାଟେ ଯାଇଥିଲେ ସେଇଟା ସ୍ୱର୍ଗକୁ ବୋଧେ ବାଟ, ସେଇ ବାଟେ ଦେବତା ମାନେ ଆସନ୍ତି ଆଉ ସେଇ ବାଟେ ଯାଆନ୍ତି। କହିଲେ ସେ ଜାଗା ଚିହ୍ନ ରଖିଛ ତମେ? ନା ହଁ, ଚାଲ ସେ ଜାଗାକୁ ଯିବା। ଯେତେବେଳେ ଯାଇକି ପହଞ୍ଚିଲେ ସେ ଜାଗାରେ, ଇଏ ତ ଶଙ୍କୁ ରଖିଥିଲା ନା, ଇନ୍ଦ୍ର ଯୋଉଠି ଉପରକୁ ଗଲା ଚିହ୍ନ ରଖିଛି। କହିଲା ଏଇ ଜାଗା ଆଜ୍ଞା ସେ ଜାଗା। ଯେତେବେଳେ ସୁଆର ଦେଖେଇ ଦେଲେ, ମହାରାଜ ପ୍ରଣାମ ହେଲେ ଏବଂ ପ୍ରଣାମ ହେଇ କହିଲେ ଏଇ ଜାଗାଟା ତାହେଲେ ସ୍ୱର୍ଗକୁ ଦ୍ୱାର ନା? ହଁ, ତେଣୁ ଆଜିଠାରୁ ଏଇ ଜାଗାର ନାମ ହଉ ସ୍ୱର୍ଗ ଦ୍ୱାର। ସେଇ ଦିନଠୁ ହେଲା ସ୍ୱର୍ଗ ଦ୍ୱାର। ଏବଂ ସୁଆର ତା ନାଁ ପାଖରେ ଗୋଟେ କଥା ଯୋଡ଼ାଗଲା, ମେଘମାଳିଆ ସୁଆର। ଆଜି ପର୍ଯ୍ୟନ୍ତ ମେଘମାଳିଆ ସୁଆର ନାଁ ଅଛି ଏବଂ ଆଜି ପର୍ଯ୍ୟନ୍ତ ସ୍ୱର୍ଗ ଦ୍ୱାର ଅଛି। କାହିଁକି ସ୍ୱର୍ଗ ଦ୍ୱାର ହେଇଥିଲା? ହେ ଜ୍ଞାନୀ ଭକ୍ତ ମଣ୍ଡଳୀ ମାନେ ଚିନ୍ତା କରନ୍ତୁ, କାଳିଆର କି ଅପୂର୍ବ ଲୀଳା। ଏଇଠି ସୁଆର ମାନେ ସବୁ ସୁଆର ମାନେ ଆଉ ବାପା ଏ ଅବଲୋକରା ଆନନ୍ଦ ବଜାରରେ ଯେତିକି ଭାଇମାନେ ବସିକି ଭୋଗ ବିକ୍ରି କରୁଛନ୍ତି, ମହାପ୍ରସାଦ ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଜଗନ୍ନାଥ ଜ୍ଞାନ କରିବା ଉଚିତ।
ସାନ୍ତେ ନିଶ୍ଚୟ ନା, ସେ ମହାପ୍ରସାଦ ବିକୁଛନ୍ତି ଆଉ
ଦିନ ରାତି ମହାପ୍ରସାଦ ତାଙ୍କ ହାତରେ ଧରୁଛି। ସବୁ ଭକ୍ତମାନେ ମିଶିକି ଏକାଥରକେ କାଳିଆ ନାଁରେ ଗୋଟେ ଗୀତ ଗାଇଲେ। ଗାଇବି ଶୁଣିବୁ?
ପଦେ ଗାଆନ୍ତୁ ନା ଆଉ।
ଆଷାଢ଼େ ଗୁଣ୍ଡିଚା ଜାତ, ବଡ଼ ଦାଣ୍ଡେ ଚାଲେ ରଥ ବଉଳ ଲୋ, ବଡ଼ ଦାଣ୍ଡେ ଚାଲେ ରଥ। ଶୁଣ ସଭା ଜନେ, କାଳିଆ ପାଇଁ ମୁଁ ଅନୁକୂଳ ଗୀତ ମୋ ଫୁଲ ବଉଳ ଲୋ, ମୋ ଫୁଲ ବଉଳ ଲୋ, ମୋ ଫୁଲ ବଉଳ ଲୋ। ଗଲା ଆଷାଢ଼ ମାସ, ଆସିବ ଶ୍ରାବଣ ନା।
ଶାନ୍ତି।
ଶ୍ରାବଣେ ବରଷା ଝଡ଼ି ଫୁଟିଲା କଦମ୍ବ କଢି ବଉଳ ଲୋ, ଫୁଟିଲା କଦମ୍ବ ଝୁଲଣ ମଣ୍ଡପେ କାଳିଆ ଝୁଲିଲା, ଲକ୍ଷ୍ମୀ ଦେଲେ ମୁହଁ ମୋଡ଼ି ମୋ ଫୁଲ ବଉଳ ଲୋ, ମୋ ଫୁଲ ବଉଳ ଲୋ, ମୋ ଫୁଲ ବଉଳ ଲୋ।
କଢି।
ଆଷାଢ଼ ଗଲା, ଶ୍ରାବଣ ଗଲା, ତାପରେ ଭାଦ୍ରବ।
ଭାଦ୍ରବ।
ଭାଦ୍ରବ ମାସରେ କୃଷ୍ଣ ଜନମ ଲୋ, ନନ୍ଦ ଘରେ ଗୋପୀନାଥ ବଉଳ ଲୋ,
ନନ୍ଦ ଘରେ ଗୋପୀନାଥ ନନ୍ଦ ଘରେ ଗୋପୀନାଥ।
ବଉଳ ଲୋ, ଆଶ୍ୱିନ ମାସରେ ବାମନ ଜନମ, କାର୍ତ୍ତିକ ମାସେ ପଞ୍ଚୁକ ମୋ ଫୁଲ
ବଉଳ ଲୋ ମୋ ଫୁଲ ବଉଳ ଲୋ ମୋ ଫୁଲ ବଉଳ ଲୋ।
ଗଲା ଭାଦ୍ରବ, ଗଲା ଶୂନ୍ୟ, ତାପରେ ଗଲା କାର୍ତ୍ତିକ, ଆସିବ ମାର୍ଗଶିର।
ଆଶ୍ୱିନ ଗଲା, ମାର୍ଗଶିର।
ଆଦ୍ୟ ମାର୍ଗଶିର ହେଲା ଗୁରୁବାର, ମାଣବସା ଲକ୍ଷ୍ମୀ ବ୍ରତ
ମାଣବସା ଲକ୍ଷ୍ମୀ ବ୍ରତ ମାଣବସା ଲକ୍ଷ୍ମୀ ବ୍ରତ।
ବଉଳ ଲୋ, ପୌଷ ମାସରେ ଧନୁ ସଂକ୍ରାନ୍ତି ଲୋ, ନବାନ୍ନ ମହାପ୍ରସାଦ ମୋ ଫୁଲ
ବଉଳ ଲୋ ମୋ ଫୁଲ ବଉଳ ଲୋ ମୋ ଫୁଲ ବଉଳ ଲୋ।
ପୌଷ ଗଲା, ମାଘ କଣ?
ଆସିବ ମାଘ ମାସ।
ମାଘରେ ମକର ଶ୍ରୀ ପଞ୍ଚମୀ ଲୋ, ଫଗୁଣରେ ହୋଲି ରଙ୍ଗ
ବଉଳ ଲୋ, ଫଗୁଣରେ ହୋଲି ରଙ୍ଗ ଫଗୁଣରେ ହୋଲି ରଙ୍ଗ।
ବଉଳ ଲୋ, ଚୈତ୍ର ମାସରେ ରାମ ନବମୀ ଲୋ, ଅଯୋଧ୍ୟା ମନେ ପଡ଼ିବ ମୋ ଫୁଲ
ବଉଳ ଲୋ ମୋ ଫୁଲ ବଉଳ ଲୋ ମୋ ଫୁଲ ବଉଳ ଲୋ।
ହରି ହରି। ଆରେ ଚୈତ୍ର ଗଲା, ବୈଶାଖ।
ଆସିବ ବୈଶାଖ।
ବୈଶାଖ ମାସରେ ଚନ୍ଦନ ଯାତରା କାଳିଆ ରସିକ ପାଇଁ ବଉଳ ଲୋ,
କାଳିଆ ରସିକ ପାଇଁ କାଳିଆ ରସିକ ପାଇଁ।
ବଉଳ ଲୋ, ଜ୍ୟେଷ୍ଠ ମାସ ହେଲା କାଳିଆ ହସିଲା, ସ୍ନାନ ବେଦୀ ଯିବା ପାଇଁ ମୋ ଫୁଲ
ବଉଳ ଲୋ ମୋ ଫୁଲ ବଉଳ ଲୋ ମୋ ଫୁଲ ବଉଳ ଲୋ ମୋ ଫୁଲ।
ହରି ହରି।
ଫୁଲ ବଉଳ ଲୋ।
ଆ ଓ
ସାଆନ୍ତେ, ଗୋଟା ଗୀତ ମନେ ପଡିଗଲା, ଗାଇଦେଲେ ଆଉ ମନଟା ମୋର ପୁରା ପ୍ରେମ।
ଇଏ 12 ମାସ ଗୀତରେ ଆଁ?
ସାଆନ୍ତେ, ସେଇ କାଳିଆ ଉପରେ ଆଉ।
ଏ ଅବଲକରା।
ସାଆନ୍ତେ।
ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଚରିତ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଗଲାଣି।
ସାଆନ୍ତେ।
ଆଁ? ହଉ, ମହାବାହୁ ମହାବାହୁ କରୁଛି ଡାକ,
ମହାବାହୁ ମହାବାହୁ କରୁଛି ଡାକ।
ମହାବେଦୀ ପରେ ମହାବିଶ୍ୱ ନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ। ମହାବାହୁ ମହାବାହୁ କରୁଛି ଡାକ, ମହାବାହୁ ମହାବାହୁ କରୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।